ଆସିନାହିଁ। ମୁଁ ଆଜ୍ଞା ସକାଳୁ ଗଲି, ରାତି 11ଟାରେ ଆସିଲି। ମୁଁ ଆସିଲା ବେଳେ ବି ମୁଁ କିଛି ଦେଖେ ନାହିଁ। କାଲି ରାତିରେ ଆସିଲା ବେଳକୁ ମୁଁ ରାତିରେ ଖାଉଛି, ଶୁଣିଲି ଯେ ନ୍ୟୁଜ୍ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଯେ ଗତିରାତ ମାନେ ଏମିତିଆ କେସ୍। ମୁଁ ଘରେ ପଚାରିଲି, ଘରେ କହିଲେ ଆମେ କହିପାରିବୁ ନାହିଁ କିଛି।
କଣ ଭାଇନା ହଉଥିଲା ଏ ବାଟେ କି ସନ୍ଦେହ ହଉନଥିଲା କାହିଁକି ଆପଣମାନଙ୍କର?
ନା, ଆମର ମୁଁ ତ ବା କହିଲି, ସକାଳୁ ଗଲି, ରାତି 11ଟାରେ ଆସିଲି ମୋ ଧନ୍ଦାରେ।
କଣ ବର୍ତ୍ତମାନ ଚାହୁଁଛୁ, ଦାବି କଣ ଆପଣଙ୍କର?
ଦାବି ଆମର ଏ ଘର ଭଙ୍ଗାଯାଉ, ଭଙ୍ଗାଯାଉ।
ଘର ସବୁ ଭଙ୍ଗାଯାଉ।
ଇଏ କେମିତିଆ କେସ୍ କରୁଛନ୍ତି? ଇଏ ନା ଗାଁରେ ବଦନାମ, ଗାଁରେ ବଦନାମ।
ମଦ ଖାଉଛନ୍ତି ସବୁବେଳେ ଏଠି।
କାଲି ଆଜି ସେ କଥା କଲା, କାଲି ସକାଳେ ଆମ ଆଉ କିଏ କରିବ।
କ୍ୟାମେରା କଣ ନେବେ? ହଁ।
ଏ ଯୋଉ ପିଲା ଆଖଡ଼ା କରୁଥିଲେ, ସବୁ କୋଉଠିକା ପିଲା ଆଖଡ଼ା ମାନେ କରୁଥିଲେ?
ଆମରି ଗାଁର,
ହଁ, କ୍ୟାମେରା ଅନ୍।
ଆମରି ଗାଁର ପିଲା। ଆଉ ତା
ଆଉ କିଛି ବାହାର ପିଲା ମଧ୍ୟ ଆସୁଥିଲେ କି ଏଠି?
ହଁ, ଆସିଥିବେ, ଆମେ କ'ଣ ଦେଖିଛୁ ସେ କଥା?
ସାଙ୍ଗସାଥି ଆସୁଥିବେ, ଆମେ ତ ଦେଖିନୁ। ଦିନରେ କିନ୍ତୁ ଫିଷ୍ଟି ଫିଷ୍ଟି କରି ଖାଆନ୍ତି।
ନା, ଏ ଦ୍ୱାରା କ'ଣ ଗାଁରେ ଆପଣଙ୍କର ବଦନାମ ହଉଥିବ?
ଆଉ ବଦନାମ ନାହିଁ ଆପଣଙ୍କର ଯେମିତି ଆମର ସେମିତି ନା।
ହଁ,
ସିଏ ଆଜି ଏକଥା କଲା, ଆଉ କିଏ କରିବ କି? ଆମରି ମା ଭଉଣୀ ଝିଅ ଅଛନ୍ତି।
କଣ ଆକ୍ସନ ଆପଣ ଚାହୁଁଛନ୍ତି?
ଚାହୁଁଛନ୍ତି ଏଇଟାକୁ ଘର ଭଙ୍ଗାଯାଉ, ସେ ପିଲାମାନଙ୍କୁ ପୁରା କଠୋର ଦଣ୍ଡ ଦିଆଯାଉ।
ଇଏ ଘର ଫର ସବୁ ଭଙ୍ଗା ହଉ ଏଠି। ଆଉ ଆମେ ଆଜ୍ଞା ଏଠି କ'ଣ ଜାଣିବୁ? ସେ ଘର ଭିତରେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ସେ ଘର ଭିତରେ ପିଲା ବଇଛନ୍ତି ତାଙ୍କର ଟୋକାଳିଆ ସବୁ। ଆମ ବୟସ ହେଲାଣି 56 ବର୍ଷ ଆମକୁ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି ଏଠି।
ନାଇଁ, ଏଇ ଯୋଉ ଚାଳିଆ ଘର ଉପରେ ବନ୍ଧ ଉପରେ ଅଛି, ସେଇଟା କଣ ଆପଣଙ୍କ ଗାଁ ଲୋକ କିଏ କରିଛନ୍ତି ନା କେମିତି?
ଆମ ୱାର୍ଡରେ କାମ ହବନି।
ହଁ, ସେଇ ରାକା କରୁଛି ସେଇ।
ସେଇ ପିଲା
ରାକା କରିଛି କଣ ପାଇଁ?
ହଁ, ସେଇ କ'ଣ ପାଇଁ ତାର ଚାଷ କରିବ କି କ'ଣ କରିବ ସେଠି, ସେ ତାର କରିଥିବ ସେଠି, ତାର କ'ଣ କରିଦେବ, ଆମେ କେମିତି କହିବୁ ସେଗୁଡ଼ା?
କଣ କରେ ସେଠି?
ଏଠୁ ବସିକି ଗଞ୍ଜେଇ ମଦ ଖାଆନ୍ତି ଆଉ।
କଣ ଦାବି ବର୍ତ୍ତମାନ କରୁଛନ୍ତି? କେମିତି ଆକ୍ସନ ହବା ଦରକାର?
ହଁ, ଆକ୍ସନ୍ ଆଜ୍ଞା ସବୁ ପୁରା ଏକଦମ କଡ଼ା ଆକ୍ସନ୍ ନିଅନ୍ତୁ ଏଠୁ, ଆଉ ପଦକ୍ଷେପ।
ଆକ୍ସନ କେମିତି ହବା ଦରକାର ରାକା କଣ?
ଆଉ ଏଠି ଯେମିତି ଯାତ୍ରା ଫାତ୍ରା ନ ହେବ, ଏସବୁ ଜିନିଷ ମଦ ଗଞ୍ଜେଇ ଏସବୁ ଭଲ ମନ୍ଦ ଏଠି ନ ହେବ, ଏ ଘର ଫର ସବୁ ଭାଙ୍ଗିଦେବେ ଏଠି।
ଏ ଆଗରୁ ବି ଅନେକ ଝିଅ ଆସୁଥିଲେ ବି, ଏବେ ଖବର ମିଳୁଛି ଅନେକ ଝିଅ ଆସୁଥିଲେ ଏଠି ବେପାର।
ହଁ, ଆସୁଥିବେ, ଆମେ କେମିତି ଆଜ୍ଞା ସେ କଥା କହିବୁ?
Thank you.